ଡରିକି ବି କହୁନାହାନ୍ତି, ବହୁତ କହୁଛନ୍ତି।
ଅଭିଯୋଗ ହେଉଛି ଏଇଥିପାଇଁ ଯେ ମୋତେ ସିଏ ବର୍ତ୍ତମାନ ଟର୍ଚର୍ ମାନେ କହୁଛନ୍ତି ଯେ ଯଦି ତୁ ପୋଷ୍ଟ ଲେଡ଼ି ପୋଷ୍ଟ ନେବୁ, ତାହେଲେ ମାନେ ଗୋଟେ ରାତି ଆସି ମୋ ପାଖକୁ ଆସେ, ତାହେଲେ ତୋର ମୁଁ କରିଦେବି।
ହୁଁ ହୁଁ
କିଏ କହୁଛନ୍ତି? କିଏ?
ଆମର ଯିଏ ପ୍ରିନସିପାଲ ଅଛନ୍ତି ରଶ୍ମିରଞ୍ଜନ ମୁଖୀ।
ହଁ
କଲେଜ
କୋଉ କଲେଜ, କୋଉ
ହଁ
ଆମର ହେଉଛି ମହାତ୍ମା ଗାନ୍ଧୀ ସ୍ମୃତି ଶିକ୍ଷା ମହାବିଦ୍ୟାଳୟ।
ହୁଁ ହୁଁ।
କୋଉଠି?
ଆମର ସେଇଟା ହେଉଛି ପୂବା ଶାସନ ପୁରୀ।
ପୂର୍ବ ଶାସନ ପୁରୀ। ଆଚ୍ଛା, ଗୋଟେ ନାରୀ ହିସାବରେ ସେଠି ସୁରକ୍ଷିତ ଅଛନ୍ତି କି ଆପଣ ବର୍ତ୍ତମାନ?
ନା, ଟୋଟାଲ୍ ସୁରକ୍ଷିତ ଆମେ ନାହୁଁ ସେଠି।
ହଁ।
ଟୋଟାଲି ଆମେ ସୁରକ୍ଷିତ ନାହୁଁ ଜମା ସେଠି।
ହୁଁ। ତ ସେ ଯୋଉ ଫ୍ରଡ୍ କରିଛି, ଲେଡି ଆଟେଣ୍ଡାଣ୍ଟରୁ ପିଅନ କରିଛି, ଏଇ କଥା ଆପଣ ଆବାଜ ଉଠେଇଲେ, ଉଠେଇଲା ପରେ ଆପଣଙ୍କୁ ଧମକ ଚମକ ଦେବା କଥା, ଦରମା ମଧ୍ୟ କଟାକଟି କରୁଛି।
ଆଜ୍ଞା। ଦରମା 4 ମାସ ମୋର କାଟିଛନ୍ତି। ବର୍ତ୍ତମାନ ଏ ମାସ ଦରମା ଅଲରେଡ଼ି ସେ ମୋର ବନ୍ଦ କରିଦେଇଛନ୍ତି। ଟୋଟାଲ୍ ମୋ ଦରମା ବି ଦେଇନାହାନ୍ତି ଏପର୍ଯ୍ୟନ୍ତ।
ହୁଁ।
ମାନେ ଏବେ ବି ମୋତେ ସେ କହୁଛନ୍ତି ଯେ ଆଉ ଯଦି ତୁ ଆସିବୁ ମାନେ ରାତିରେ ଗୋଟେ ରାତି କି ମାନେ ଅଲଗା ଖରାପ ସବୁ।
ଛୋଟ ଜାତି ବି କହିଛନ୍ତି,
ହଁ, ଛୋଟ ମାନେ ଜାତିକି ନେଇ କହିଛନ୍ତି, ତୋର ଛୋଟ ଜାତି, ତୋର ହେଉଛି ସେ ପୋଷ୍ଟ, ତୋ ଯୋଗ୍ୟତା ତୋର ନାହିଁ, ଅଲଗା ତୋ ପୋଷ୍ଟଟା ଅଲଗା ମାନେ ଗୋଟେ ଜଣଙ୍କୁ ସେଇଟା ଦିଆଯାଉ, ତୁ ବର୍ତ୍ତମାନ ଏ ପୋଷ୍ଟଟା ବର୍ତ୍ତମାନ ତୁ ନେଇଯା।
ଜାତିକୁ ନେଇକି କ'ଣ?
ଆପଣ କେତେ ବର୍ଷ ହେଲା ଏଠି କାମ କଲେଣି?
ମୁଁ ସେଠି କଲାଣି 14 ବର୍ଷ ହେଲାଣି।
କୋଉ କାମ କରୁଛନ୍ତି?
ଆମର ହେଉଛି ଲେଡ଼ି, ଆମର କଲେଜରେ ରହିଛୁ, ମାନେ ପିଲାଙ୍କର ଏକ୍ଜାମ୍ ଟାଇମ୍ଟା ଆମେ ଠିଆ ହେବୁ କି ମାନେ କହିଲେ ସାର୍ ମାନେ ପାଣି ଗ୍ଲାସ୍।
ହଁ, ଆଟେଣ୍ଡାଣ୍ଟ କାର୍ଯ୍ୟ କରନ୍ତି। ତ ଘଟଣା କ'ଣ ହେଲା, କ'ଣ ପାଇଁ ଆପଣ ଅଭିଯୋଗ କରି ଆସିଲେ ମୁଖ୍ୟ ମୋଟାମୋଟି ଭାବରେ?
ହଁ। ମୁଖ୍ୟ ବା ହେଉଛି ଆମର ଏ ମାନେ 14 ବର୍ଷ ହେଲାଣି ମୁଁ ଖଟି ଆସିଛି, ଲେଡ଼ି ଆଟେଣ୍ଡାଣ୍ଟ ପୋଷ୍ଟ କରି ଆସିଛି। ବର୍ତ୍ତମାନ ସେ 18 ଠାରୁ ମୋର ପଦବୀ ଚେଞ୍ଜ କରିଦେଲେ। ପଦବୀ ଚେଞ୍ଜ କଲା ପରେ ତଥାପି ମୁଁ ଯେତେବେଳେ ସାର୍ଙ୍କୁ ପଚାରିଲି, ସାର୍ ମୋତେ ସବୁବେଳେ କହନ୍ତି ହଁ କରିଦେବି କରିଦେବି କରିଦେବି। ତାପରେ ବର୍ତ୍ତମାନ ଅତି ଅତି ମୋତେ ଲାଷ୍ଟକୁ ବି ମୋତେ ଖରାପ ବିହେଭ୍ ଦେଖେଇଲେ, ମାନେ ଖରାପ ମାନେ ହାତ ଟାଣିବାର କି ମ୍ୟାଡ଼ାମମାନଙ୍କ ଫଟୋ ଗୋଟେ ଫଟୋ ଛାଡ଼, ଯଦି ଫଟୋ ନ ଛାଡ଼ିଲେ ମାନେ ଚାକିରି ବହିଷ୍କାର କରିଦେବି।
କ'ଣ ଖରାପ? କୋଉ ଫଟୋ?
କୋଉ ମ୍ୟାଡ଼ାମଙ୍କର?
ଆମର ଅଶ୍ଳୀଳ ଫଟୋ ମାନେ ମ୍ୟାଡ଼ାମଙ୍କର।
ମାନେ ଅଶ୍ଳୀଳ ଫଟୋ। ଏବେ ଦାବି କ'ଣ? ଏଇନା ଦାବି କ'ଣ?
ଦାବି ମୋର ହେଉଛି ମାନେ ନ୍ୟାୟ ମୁଁ ଦରକାର, ନ୍ୟାୟ ଦରକାର।
କଲେଜକୁ ତାକୁ ବହିଷ୍କାର କରାହବ।
ତାକୁ ବହିଷ୍କାର କରିଛି, ମୋର ନ୍ୟାୟ ଦରକାର, ଆଉ ମୋର କିଛି ଦରକାର ନାହିଁ।
ମହିଳା କମିଶନ କହିଲେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ।
ଆଜ୍ଞା, ମୋତେ କହିଛନ୍ତି ସିଏ।
ହଉ,
କମିଶନରକୁ ଦେଖାହେଲେ, କମିଶନର କ'ଣ କହିଲେ?
କମିଶନ ମ୍ୟାଡ଼ାମ କହିଲେ ବା ଆପଣ ଯାଆନ୍ତୁ, ମୁଁ ତାଙ୍କୁ ଡକେଇବି ନେଇକିନି।
ହଉ, ଆପଣ ବିଶ୍ୱାସ ଅଛି ଡାକିବେ?
ହଁ, ବିଶ୍ୱାସ ତ ମୋର ଅଛି। ଯେଉଁଠୁ ଏତେ ବାଟରୁ ମାନେ ଫେରି ଫେରି ଆସିଲୁ, ପୁରୀ ଠାରୁ ପିପିଲି ଠାରୁ ଫେରି ଫେରି ଆସିଛୁ, ଏଠି ବି ଆମର ବିଶ୍ୱାସ ଭରସା ମୋର ବି ଅଛି, ଯାହାକି ମୁଁ ନ୍ୟାୟ ପାଇବି।